ମଟନଟାକୁ ଭଲ ଭାବରେ ଗୋଳା ହେବ। କଦଳୀ ପତ୍ରରେ ମଟନଟା ଖିଆ ହେବ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କୁ ମୋର ନୂଆ ଭ୍ଲଗକୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ସକାଳୁ ସକାଳୁ ମୁଁ ଆସିଛି ମଟନ ନେବା ପାଇଁ। ଆଜି ଘରେ ମଟନଟା ରୋଷେଇ ହେବ ଆଉ ମୁଁ ବାହାରିଛି ମଟନ ନେବା ପାଇଁ, ରାସ୍ତାରେ ଅଛି। ଭାବିଲେ ଯେ ଆଜି ଆପଣମାନଙ୍କ ପାଖରେ ଗୋଟେ ସେୟାର କରିଦେବି ମଟନ ନେଉଛି ବୋଲି। ଏବେ ଆସି ଆପଣ ଦେଖୁଛନ୍ତି ମଟନ ଦୋକାନ ପାଖରେ ପହଞ୍ଚି ଯାଇଛି। କେତେ ଭିଡ଼ ହେଇଛି। ସେଇଠି ଯିବାକୁ ପଡ଼ିବ ମୋତେ ଆଉ ସେଇଠୁ ଯାଇକି ମୋତେ ମଟନ ନେବାକୁ ପଡ଼ିବ। ଏଇ ମଟନ ଦୋକାନଟା ଆମର NH ସାଇଡ଼ରେ ଅଛି। ମଟନ କିଣାକିଣି ସରିଗଲା, ଏବେ ଘରକୁ ଚାଲିଲି। ମଟନ ତିଆରି ଆରମ୍ଭ ହେବ। ମଟନଟାକୁ ଫାଷ୍ଟ ଭଲ ଭାବରେ ଧୋଇବ। ପ୍ରଥମେ ତେଲ ପକା ହେଇଗଲା। ଆଉ ମଟନ ପାଇଁ ତେଲ ପଡ଼ିବ, ତାପରେ ହଳଦୀ। ମଟନଟାକୁ ଭଲ ଭାବରେ ଗୋଳା ହେବ। ମଟନଟାରେ ଦହି ପଡ଼ିବ ନା? ଦହି ମଟନଟା ପଡ଼ିବନି?
ଦହିଟା କଷା ହେଲା ବେଳକୁ ପଡ଼ିବ।
କଷା ହେଲା ପଡ଼ିବ ନାଇଁ? ଏଇନା ଖାଲି ହଳଦୀ, ତେଲ, ଲୁଣ।
ହଁ।
ଆଉ କେତେ ସମୟ ରଖିବୁ ତାକୁ ଗୋଳେଇକି ତାକୁ?
ଘଣ୍ଟାଟେ।
ଘଣ୍ଟାଟେ ରହିବ ନାଇଁ? ଫ୍ରିଜରେ ନା ବାହାରେ ରଖିବୁ?
ବାହାରେ ରଖିବୁ।
ବାହାରେ। ପ୍ରଥମେ ମଟନଟାକୁ ସିଝା ହେବ, ଦୁଇ ତିନିଟା ସିଟି ଦିଆହେବ ଲୁଣ କହିଲେ। ମଟନଟା ସିଝି ସାରିଲା ପରେ ତାପରେ ତାର ଯେତିକି ଆପଣଙ୍କର ଅଛି ମସଲା ଆଇଟମ୍ କଷିକି ମଟନଟା କଷା ହେବ। ଆଉ ଆପଣମାନଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି କେମିତି କ'ଣ ମଟନଟା କରୁଛନ୍ତି ସେ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚୟ ଆପଣମାନେ ମତାମତ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ କେମିତି ମୋ ଭିଡ଼ିଓ ଆପଣମାନଙ୍କୁ ଲାଗୁଛି। ପ୍ରଥମେ ମଟନଟାକୁ ଆଗେ ସିଝା ହେବ। କେତେ ସମୟ ମଟନଟା ସିଝେଇବୁ?
ମଟନଟା ସିଟି ଦେଇଦେଲେ ତିନିଟା ସିଟିରେ ହେଇଯିବ, ଦୁଇଟା ତିନିଟା ସିଟି।
ଫାଷ୍ଟ ମଟନରେ ସିଟି ଆରମ୍ଭ ହେଇଗଲା। ମଟନ ପାଇଁ ପିଆଜ, ରସୁଣ, ଅଦା, ଟମାଟୋ ସବୁ ରେଡ଼ି ହେଇଯାଇଛି। ଆଉ ମଟନରେ ଆପଣ ଆଳୁ ପକା ହେବ। ଆଳୁଟା ପକେଇଲେ ମଟନଟା ସ୍ୱାଦଟା ମସ୍ତ ଲାଗେ ଭାତରେ ଖାଇବା ପାଇଁ। ସେଥିପାଇଁ ଚାରିଟା ଆଳୁ ଆସିଛି, ମଟନ ପଡ଼ିବ। ମସଲା ପାଇଁ ଏଠି ପିଆଜ ଲୁଣ କାଟୁଛନ୍ତି। ଅଦା ରସୁଣକୁ ଗ୍ରାଇଣ୍ଡିଙ୍ଗ କରାହେବ।
ଅଦା ରସୁଣ ଗ୍ରାଇଣ୍ଡିଙ୍ଗ କରାଯିବ, ତାପରେ ପିଆଜ ସେମିତି।
ପିଆଜ ସେମିତି ଭଜା ହେବ। ପିଆଜଟା ଗ୍ରାଇଣ୍ଡିଙ୍ଗ କରାହେବନି ନାଇଁ?
ନା।
ଖାଲି ଅଦା ରସୁଣ ଗ୍ରାଇଣ୍ଡିଙ୍ଗ କରାହେବ। ରସୁଣ ଛଡ଼ା ହେଉଛି ନାଇଁ?
ହୁଁ, ରସୁଣ ଛଡ଼ା ହଉଛି। ତାପରେ ଅଦା ଛଡ଼ା ହବ। ରସୁଣ ଅଦା ଗ୍ରାଇଣ୍ଡିଙ୍ଗ ହବ। ଆଳୁଟା କଟା ହେଇକି ଭଜା ହବ। ମଟନଟା ଆମର ସିଝା ହେଇସାରିଛି।
ମଟନ ପାଇଁ ଗୋଟା ମସଲା ଦେଖନ୍ତୁ, ଏଇଟା ଆପଣଙ୍କର ଗୁଜୁରାତି, ଡାଲଚିନି, ଗୋଲମରିଚ, ଲବଙ୍ଗ, ଏଇଟା ସବୁ ଗୁଣ୍ଡ ହବ। ଗୁଣ୍ଡ ଖରାଟାରେ ବସିକି ମୋତେ ଘରେ ଖଟଉଛନ୍ତି ମଟନ ପାଇଁ। ଗୁଣ୍ଡ ଚାଲିଛି, ଗୁଣ୍ଡ ପରେ ମଟନ ଖିଆ ହବ। ତାପରେ ଯିବି ଆଣିବି କଦଳୀ ପତ୍ର। କଦଳୀ ପତ୍ରରେ ମଟନଟା ଖିଆ ହବ। କଦଳୀ ପତ୍ରରେ ମଟନଟା ଖିଆ ହବ। କଦଳୀ ପତ୍ର ନେବାକୁ ଆସିଛି। କଦଳୀ ପତ୍ର କଟା ହେଇଗଲା, କଦଳୀ ପତ୍ର ନେଇକି ଯାଉଛି। କଦଳୀ ପତ୍ରରେ ମଟନଟା ଖିଆ ହବ। ଆଉ ବହୁତ ଦିନ ପରେ ଆଜି କଦଳୀ ପତ୍ରରେ ମଟନଟା ଖାଉଛି। ମଟନ ପାଇଁ ଏଠି ଆଳୁ ଫାଷ୍ଟ ଭଜା ହେଉଛି। ପ୍ରଥମେ ଆଳୁ ଭଜା ହବ, ତାପରେ ମସଲା କଷା ହବ। ଆଳୁ ଭାଜିକି ରେଡ଼ି ହେଇଗଲା। ଏବେ ସବୁ ଗୋଟା ମସଲା ତେଲରେ ପକା ହବ।
ତେଲ ପକା ହେଇକି ମସଲା କଷା ଏବେ ଷ୍ଟାର୍ଟ ହେବ। ତେଜପତ୍ର, ଡାଲଚିନି, ଗୁଜୁରାତି। ପିଆଜଟାକୁ ଭଲ ଭାବରେ କଷିବାକୁ ପଡ଼ିବ। ପିଆଜଟା ଏଠି ଲୁନୁ ଭଲ ଭାବରେ କଷୁଛନ୍ତି। ପିଆଜଟା ଲାଲ ପଡ଼ି ଆସିଲେ ସେ ସେଥିରେ ଅଦା ରସୁଣ ପେଷ୍ଟ ପକାଇବେ। ତାପରେ ତାଙ୍କର ସବୁ ମଟନ ମସଲା, ଗରମ ମସଲା ସବୁ ପକା ହେଇକି ଭଲ ଭାବରେ କଷା ହେବ। ପିଆଜଟା ଲାଲ ହେଇଗଲାଣି, ଏବେ ବିଲାତି ପଡ଼ିବ ଏଥିରେ। ଅଦା ରସୁଣ ବଟା ପଡ଼ିଲା। ମସଲାର ଯେମିତିଆ ବାସ୍ନାଟା ଆସିଲାଣି, ଏତିକି ବେଳୁ ଭୋକ ମତେ ମାଡ଼ି ବସିଲାଣି। କେମିତି ମଟନଟା ଲୁନୁ ସାରିବେ, ତାପରେ ମୁଁ ମଟନଟା ଖାଇବି। ମସଲାରେ ହଳଦୀ ପଡ଼ିଲା, ହଳଦୀ ଗୁଣ୍ଡଟା ବି ପଡ଼ିବ, ଲଙ୍କାଗୁଣ୍ଡ କଲରଟା ପାଇଁ ଲଙ୍କାଗୁଣ୍ଡ ପଡ଼ିଲା, ମିଟ୍ ମସଲା ପଡ଼ିଲା, ଏବେ ଗରମ ମସଲା ପଡ଼ିବ। ଗରମ ମସଲା, ମିଟ୍ ମସଲା ମଟନର ସ୍ୱାଦଟାକୁ ମାନେ ଏନହାନ୍ସ କରିଦିଏ। ଲୁନୁ ଏବେ ଆଳୁଟା ପକେଇଦେଲେ ମସଲାରେ, କାରଣ ଆଳୁଟା ଭାଜିଲା ବେଳେ ଯେତିକି ସିଝିଥିଲା, ମସଲା ସହିତ କଷିଦେଲେ ଆହୁରି ସିଝିଯିବ ଆଉ ତାର ଟେଷ୍ଟଟା ବି ଭଲ ଆସିବ। ସିଝା ହେଇଥିବା ମଟନଟାକୁ କଡ଼େଇରେ ପକାହେଉଛି। ମଟନଟାକୁ ଭଲ ଭାବରେ ଗୋଳେଇ ଦେଇ ଢାଙ୍କୁଣୀ ଦେଇଦେଲା ପରେ ମଟନଟା ଭଲ ଭାବରେ ସିଝିଯିବ। ଯେତେବେଳେ ମଟନଟା କରିବେ, ମଟନରେ ଦହି ପକେଇବେ। ଗରମ କରିଦେଇଛି। ଆଉ ଟିକେ ସିଝିବ। କିଛି ଆରମ୍ଭ ହେଇଗଲା। ମଟନ ପୁରା ରେଡ଼ି। ଏବେ ଡେରି ନକରି ଜଲ୍ଦି ଜଲ୍ଦି ଖାଇବାଟା ଷ୍ଟାର୍ଟ କରିଦେବା। ମଟନ ଆଉ ଭାତ, ବାহ! ମଟନଟା କେତେ ସଫ୍ଟ ହେଇଛି ଦେଖନ୍ତୁ। ବହୁତ ଭଲ ଭାବରେ ମଟନ ସିଝିଛି, ହାତରେ ବି ମିଳିଯାଉଛି। ପୁରା ପତ୍ର ସଫା, ମଟନ ବି ସଫା। ଏକ ନମ୍ବର ଟେଷ୍ଟ ଅଛି ମଟନର। ଗୋଲୁ ରହିଲି ସାଙ୍ଗମାନେ, ଆଜିର ମଟନ ଭ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମତାମତ ଦେବେ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେବେ।